ନମସ୍କାର। ଆମେ ଆଜି ବନଦୁର୍ଗା ଠାକୁରାଣୀଙ୍କ ପାଖରେ ଆଜି କାର୍ତ୍ତିକ ପୂର୍ଣ୍ଣିମା, ଧର୍ମର ମାସ କାର୍ତ୍ତିକ ପୂର୍ଣ୍ଣିମାରେ ଆଜି ଉପସ୍ଥିତ ହୋଇଛୁ। ଏଠାରେ କାର୍ତ୍ତିକ ପୂର୍ଣ୍ଣିମାରେ ଏକ ବିରାଟ ବଡ଼ ଫଙ୍କସନ୍ ଏଠାରେ ଅନୁଷ୍ଠିତ ହୁଏ। ଏହି ବନଦୁର୍ଗା ଏକ ସୁନ୍ଦର ସ୍ଥାନ, ମନୋରମ ସ୍ଥାନ, ପ୍ରାକୃତିକ ଶୋଭାରାଜିର ସ୍ଥାନ। ଏଠାକୁ ଆଜି ଆସିଛନ୍ତି ଆମର ଟାଙ୍ଗି ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରା। ଏଠିକାର ସମସ୍ୟା ଯାହା ସବୁ ଥିଲା, ସେ ଘର ପାଇଁ ପୂର୍ବରୁ ଟଙ୍କା ମଧ୍ୟ ଦେଇଥିଲେ। ତାଙ୍କ ବାପା ଥିବାବେଳେ ଏଠାରେ ଟ୍ୟୁବୱେଲ୍ ପାଇଁ ମଧ୍ୟ ଏକ ଦେଇଥିଲେ ଘର ପାଇଁ, ସେ ଘର ହେଇଛି। ବିଧାୟକଙ୍କ ସହିତ ଚାଲନ୍ତୁ ସିଧାସଳଖ କଥା ହେବା। ନମସ୍କାର। ବର୍ତ୍ତମାନ ବିଧାୟକ ଆମର ହାଟୁଆରୀରେ ଉପସ୍ଥିତ ଅଛନ୍ତି। ଏଠାକାର ସ୍ଥାନୀୟ ଅଧିବାସୀ ଏବଂ ଏଇ ବନଦୁର୍ଗା ଠାକୁରାଣୀଙ୍କ ଭକ୍ତ ମାନେ ଆସି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଯେଉଁ ସମସ୍ୟା ଅଛି ଏଠିକାର, ବର୍ତ୍ତମାନ ସେସବୁ ଅଞ୍ଚଳବାସୀ ବିଧାୟକଙ୍କ ନିକଟରେ ଦାବି କରୁଛନ୍ତି। ଟିକେ ପରିଚୟ ଦେଇକି କୁହନ୍ତୁ।
ଆଜ୍ଞା, ମୋର ନାଁ ପୂର୍ଣ୍ଣଚନ୍ଦ୍ର ବେହେରା, ଘର ସଫା, ବୀରଚିନ୍ତାମଣିପୁର ଶାସନ। ମୁଁ ମାଆଙ୍କର ଜଣେ ବଡ଼ ଭକ୍ତ। ଭକ୍ତ ତ କହିହେବନି ବଡ଼ ଭକ୍ତ, କିନ୍ତୁ ଜଣେ ଭକ୍ତ। ଦୀର୍ଘ 30 ବର୍ଷ ଧରି ମୁଁ ଏଠିକି ଆସୁଛି। 1994 ମସିହାରେ ମାଆଙ୍କ ନାଁରେ ଗୋଟେ ବହି ଲେଖିଥିଲି, ବନଦୁର୍ଗା ହାଟୁଆରି। ମାଆଙ୍କ କୃପାରୁ ବର୍ତ୍ତମାନ ମୁଁ 10 ଖଣ୍ଡ ବହି ଲେଖି ସାରିଛି। କିନ୍ତୁ ସେବେଠାରୁ ମାଆଙ୍କୁ ମୁଁ ଆଉ ଛାଡ଼ିପାରିନି। ଯେତେବେଳେ ସମୟ ସୁବିଧା ମିଳେ ଚାଲି ଆସେ। ଆଉ ବିଧାୟକ ତ ଆମର ବର୍ତ୍ତମାନ ବିଧାୟକ ଅଛନ୍ତି, ତାଙ୍କ ବାପା ଯେତେବେଳେ ବିଧାୟକ ଥିଲେ ଆସିଥିଲେ ଏଠି, ଆସି ଟ୍ୟୁବୱେଲଟି କରିକି ଯାଇଥିଲେ। ବିଧାୟକଙ୍କର ଅନେକ ଅନୁଦାନ, ଘର ବି କରିଛନ୍ତି, ଅନୁଦାନ ଅନେକ ରହିଛି। ଯେତିକି ହେଇଛି ଆମ ପାଇଁ କିଛି ନୁହେଁ। ଆମେ ଆହୁରି ଅନେକ ଆଶା କରୁଛୁ। ସେ ଘର ଆଉ ବଖରା ଦି ବଖରା, ସୋଲାର ପଏଣ୍ଟ ଆମର ଏଠି ଦରକାର। କରେଣ୍ଟ ଆସିପାରୁନି ଗାଁକୁ, ରାସ୍ତା ଏଠିକି ରାସ୍ତା ନାହିଁ ଗାଁରୁ, ତେଣୁ ରାସ୍ତା ମଧ୍ୟ ଆମର ଏଠିକି ଆବଶ୍ୟକ। ଆହୁରି ଅନେକ ସମସ୍ୟା ଅଛି। ବର୍ତ୍ତମାନ ଘର ଦି ବଖରା, ସୋଲାର ପଏଣ୍ଟ, ରାସ୍ତାଟା ମିନିମମ୍ ରିକ୍ୱାରମେଣ୍ଟ। ଆ ପରେ ଆଉ କଥାରେ ଅଛି, ଏବେ ମୁଁ କଥା ମନୋଜ ସାଙ୍ଗରେ କଥା ହଉଥିଲି ଯେ ରାଜାଙ୍କୁ ଖଜା ଅପୂର୍ବ ନୁହେଁ, ରାଜା ଯାହା ଚାହିଁବେ ତାହା ଦେଇପାରିବେ। ଆମର ଦାବି ଲମ୍ବି ଲମ୍ବି ଚାଲିବ। ତେଣୁ ଯେତିକି ସମ୍ଭବ ତାଙ୍କର କ୍ଷମତାକୁ ଦେଖି, ଆମର ଆବଶ୍ୟକତାକୁ ଦେଖି ଯାହା ସିଏ ଦେବେ ଆମେ ସେଥିରେ ସନ୍ତୁଷ୍ଟ ହବୁ। ଆମର ଦାବି କିନ୍ତୁ ଏତିକି।
ଧନ୍ୟବାଦ।